Good morning friends, welcome to my channel Nibedita Vlogs ଓଡ଼ିଆକୁ। ଆଉ ଏବେ ତ ଝିଅକୁ ନେଇଛନ୍ତି ସେ ଗାଧୋଇବାକୁ। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ କ'ଣ କରୁଛି। ଏବେ ତ ସକାଳ 10ଟା ହେଇଗଲାଣି। ମୁଁ ଏବେ ଗାଧୋଇକି ଆସିକି ଠାକୁର ପୂଜା କରିକି ଏବେ ଏଠି ଖାଇବାକୁ ଯାଉଛି। ଖାଇନି, ଆଉ ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇ ଦେଖନ୍ତୁ, ମୋ ଝିଅ କେମିତି ଗାଧେଇକି ଆସିକି ଲୁଙ୍ଗି ପିନ୍ଧିଛି। ଝିଅ, ଦିଟି ନାଚ କରିଦେଲୁ। ଝିଅ, ତୁ ଆଜି ହାଇ କହିଲୁ ତ, ହାଇ କହ।
Hi.
Good morning.
Morning, friends.
ହଁ, ମୋ ବାପା ଆଜି ରୋଷେଇ କରୁଛନ୍ତି।
ମୋ ବାପା ଆଜି ରୋଷେଇ କରୁଛନ୍ତି। ମାମି ମତେ ରାଗ ହେଇଛି। ମୁଁ ଖଟରେ ସବୁ ପକେଇଥିଲି। ସେଇଥିପାଇଁ।
କହୁଛି ମୋ ବାପା ଆଜି ରୋଷେଇ କରୁଛନ୍ତି, ମୋ ମମି ଆଜି ମୋତେ ରାଗ ହେଉଛି। ମୁଁ ସବୁ ଖଟ ଉପରେ ସବୁ ପକେଇଥିଲି, ସେଇଥିପାଇଁ ମୋ ମମି ମୋତେ ରାଗ ହେଉଛି।
ମୁଁ ନାହିଁ, ମୁଁ।
ତୁ ପକେଇଥିଲୁ? ହଉ, କହ, ଆସନ୍ତୁ ମୋ ପାପାକୁ ଦେଖିବେ।
ବାପା ଦେଖେଇବା, ଆସ ଦେଖିବା। ହ୍ୟାଲୋ, ଏଇଠି ବାପା।
ସେ ଆଜି ସେ କ'ଣ କହିଲା କହିଲ? କହୁଛି ମୋ ବାପା ରୋଷେଇ କରୁଛନ୍ତି ଆଉ ମୋ ମମି ମୋତେ ରାଗ ହେଇଛି, ଖଟ ଉପରେ ପକେଇଥିଲି।
ହଉ, ମୋ ଝିଅ।
ହେତୁ।
ମୁଁ କରିବିନି।
ହେଟା କିଏ?
ଏ ବାପା।
ମୋ ବାପା ଆଜି ରୋଷେଇ କରୁଛନ୍ତି।
ବାପା ଆଜି ରୋଷେଇ କରୁଛନ୍ତି। ବାଏ।
ତ ଖାଇଲା ବେଳେ ଦେଖାହବ।
ଖାଇଲେ ଥିବ।
ହଁ।
Hello friends.
କର କର। ଆଉ ମୁଁ ଯାଉଛି, ଏବେ ରୋଷେଇ ହେବ। ରୋଷେଇ କରିସାରିକି ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ଦେଖି କାଟି ଦେଇଥିଲି, ସେ ଗଲା ନାଇଁ, ଆଉ ଥରେ ମମି ଭିଡ଼ିଓ ବନା, ମୁଁ ୟା ଉପରେ ଠିଆ ହେଇକି ତୋ ସାଙ୍ଗରେ ସମାନ ହେଇକି ଦେଖିବି। ଦେଖନ୍ତୁ କ'ଣ କରୁଛି। ଗଲା ଭିଡ଼ିଓଟା କାଟେ ନା।
ହ୍ୟାଲୋ ଫ୍ରେଣ୍ଡସ୍, ବାପା ଆଜି ରୋଷେଇ କରୁଛନ୍ତି।
ହଁ।
ଆଜି କଲା ଖାଇଛନ୍ତି।
କଲରା।
ମତେ ଭୋକ ଲାଗିଲାନି, ଖାଇବି। ଦାଉ ଦେବି, ମୁଁ ପାଗ ଦେଇଦେବି। ମୋ ବାପା ଆଜି ପାଗଳ ହେଇଯାଇଛି।
ତ କାଲି ମୋ ପାଖରେ ଛୁଟି ଅଛି।
କାଲି ବାପା ଛୁଟି ଅଛି, ଦୋକାନ ଅଛି, ଯିବା।
ନନ୍ଦନକାନନ ଆଉ କ'ଣ? ବର୍ଷା ହଉଛି ବା।
କହିଦେ ନନ୍ଦନକାନନ ଯିବା।
ନାଇଁ, ମୁଁ କହିବିନି। ଆମର ତ ବର୍ଷା ହଉଛି, କେମିତି ଯିବା ନନ୍ଦନକାନନ?
ଏ କାଲି ବାପା ଛୁଟି, ଯିବା।
ହଁ।
ବାପାକୁ କହିଦେ ଫଟୋକୁ।
ଫ୍ରେଣ୍ଡମାନଙ୍କୁ କହିବା ଯେ କାଲି କହିବା, ଆଜି ନାହିଁ।
ନାଇଁ, କହିଦେ।
ଆଉ କାଲି ଯଦି ବର୍ଷା ହବ ଯିବାନି, କେମିତି କହିଦେବା? କାଲି ପା ବର୍ଷା ହବ, ଯାଇ ହବନି। ସେ କହୁଛି ଫ୍ରେଣ୍ଡ ମାନେ କହିଦେ କାଲି ଆମେ ଯିବୁ ନନ୍ଦନକାନନ।
କହିଦେଲୁ?
ହଁ।
ମୁଁ କହିଯିବି କହିଲୁ।
କହିଲୁ, କହ, ଆପଣମାନେ ଖାଇଲେଣି?
ଆପଣ ଖାଇଲେନି? ଖାଇନାନି?
ହୁଁ।
ହଉ, ଖାଇବା, ଚାଲ ଖାଇବା, ଟିକେ ଖାଇବା।
Bye bye bye.
Bye bye.
ତ କ'ଣ ଖାଉଛୁ କହିଦେ।
ନା, କିଛି କହିବିନି।
କହିଦେ।
ନା।
କାହିଁକି?
ଆମ୍ବ ଦେଇନୁ ତ।
ଆମ୍ବ ନାହିଁ ଲୋ, ସରିଯାଇଛି।
ମୁଁ କୋଉଠି ଯାଉଛି?
କୁନିଟେ ନାହିଁ ବା, କାଲି ଆଣିବା। କାଲି ପାପାର ଛୁଟି ଅଛି, ଗଲେ ଦୋକାନରୁ ଆଣିବା। କାଲି ଆଣିବା, ହେଲା?
ମମି।
ହଁ, ଏଇଟା କ'ଣ ଖାଉଛୁ କହ, ଏଇଟା କ'ଣ?
ଏଟା ଭାତ ନାହିଁ।
ଆଉ ଏଇଟା?
ଏଟା ଆଳୁ।
ଏଇଟା?
ଏଟା ଆଳୁ ବା।
ଭାତକୁ ଆଳୁ କହିଲାଣି। ଆଉ ଏଇଟା?
ଏଟା ପିଇବା।
ପିବା, ଡାଲିଟା ପିବା କ'ଣ? ଆଉ ଏଇଟା?
ଏଟା ପାଣି।
ଆଉ ଏଇଟା?
ଏଟା ବାବା।
ବାବା। ଆଉ ଏଇଟା?
ବାବା।
କହ କହ।
ବିବା।
ରହ, କହୁନୁ।
ବିବା।
ନାଇଁ, ଏମିତି ନାଇଁ।
ବିବା।
କହିଦେ।
ବିବା।
କହ, ମୋ ପାପାର ମୋର ମିଶିକି ଖାଉଛୁ, କହିଦେ।
ବିବା।
କହିଦେ, କହିଦେ।
ବିବା।
ନାଇଁ, ତୁ ସେମିତି ନାଇଁ। କହ, ପାପାର ମୋର ମିଶିକି ଖାଉଛୁ।
ନା, କିଛି କହିବିନି।
କହ, କାଲି ସିନା ରୁଷୁଥିଲା, ଆଜି କଣ ରୁଷୁଛୁ?
ନାଇଁ, କହିବିନି, କହିବିନି, କିଛି କହିବି ନାହିଁ।
ଆଉ ସେ
କହିବିନି। କହିବିନି, ମୁଁ ଲାଗିଛି ମୁଁ।
କ'ଣ ପାଇଁ ଖାଇଦେଲୁ ମମି କି? ହଁ।
ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ଝିଅକୁ ମୁଁ ଖୁଆଇ ଦଉଛି।
କେମିତି ଖୁଆଉଛନ୍ତି ଦେଖନ୍ତୁ।
ହେତିକି ଥାଉ, ମୁଁ ଖାଇବିନି।
ମୁଁ ଭାତରେ ଖାଇବି, ଏବେ ନାହିଁ।
ସାଙ୍ଗମାନଙ୍କୁ କହିଦେ।
ସାଙ୍ଗମାନଙ୍କୁ କହିଦେବି। ଦେଖନ୍ତୁ, ଝିଅ ମୋତେ କେମିତି ଖୁଆଇ ଦେଉଛି। ଦେଖିଲେ, ତୁ କହିଦେ କ'ଣ କ'ଣ ଖାଉଛୁ, କହିଦେ।
ଭାତ କରିଦେ।
ବଡ଼ ବାଟେ କହ, ଭାତ।
ଭାତ।
ଆଉ?
ଡାଲି। ଏଟା ଭାତ, ଏଟା ଅଣ୍ଡା।
ଆଉ କାକୁଡ଼ି।
କାକୁଡ଼ି। ଏଟା ଏଟା
ଆଉ ଖଟା।
ଖଟା। କଥା କହିବେ।
ହେଇଛି ଆଉ ଆମେ ଖେଳୁଛୁ ଝିଅର ମୋର। ଝିଅ ଦେଖ କେମିତି କହୁଛି, କହୁଛି ତୁ ଏମିତି କରେ, ଏମିତି କରେ। ନାକଟାକୁ ମୋର ଚାପି ଦେଉଛି, କହୁଛି ତୁ କହ ମିଆଉଁ କରେ।
ଏଇଟା କୁହ, ଏଇଟା। ଏଇଟା କୁହ, ଏଇଟା। ଏଇଟା କଣ? ଏଇଟା, ଏଇଟା।
ସିଏ ପୁରା ଇଏ ହେଇଗଲାଣି। ଉଠ ଟିକେ, ଉଠୁ। ଝାଳ ନାଳ ହେଇଗଲାଣି ଖେଳିକି ଆଜି। ଉଠୁ।
ହଁ।
ହଁ।
ତୁ କହ।
କଣ କହିବି?
କଣ କହିବୁ?
ହଁ।
ଗାଲ।
ଗାଲ, ଗାଲ, ଗାଲ।
ଗାଲ କହୁନୁ ଫଟୋରେ।
ଗାଲ, ଗାଲ। ଆଉ କଣ କହିବି କହ?
I dress କହିବା, ଡ୍ରେସ୍। I
ସେ ମୁଁ ଏମିତି କହିଲେ ସେ ହସୁଛି।
ଡ୍ରେସ୍ ଦବ ଗୋ।
ମୁଁ ଏମିତି କହିଲେ ତାକୁ ହସ ମାଡୁଛି।
ଚୁଇ କା ଚୁଇ। ଆଉ ତକିଆ କୁହ। ଆଉ ଟିକେ କୁହ, ଟିକେ।
ହାକୁଟି ହେଲାଣି। ଏତେ ସେ ହସିଲାଣି, ତାର ଆଜି ହାକୁଟି ହେଲାଣି। ତାର ଟିକେ ହସିଦେଲା ମାନେ ହାକୁଟି ଅଛି।
ଖତ।
ଦେଖିଲ?
ଆଉ ଚୁଟି କହ, ଚୁଟି, ଚୁଟି କହ, ଚୁଟି। I ପା ଲିପ୍ସ କହ। I ଆଉ ଏଇଟା କହ।
ଏଟା କଣ?
ଏଇଟା। I କର କର କର।
ଆଁ? ଗୋଡ଼ ଗୋଡ଼ ଗୋଡ଼।
I ଆଉ ଫୋନ ଫୋନ କର। ଆଇବ ଆଇବ। ଟିପୁ ଟିପୁ।
ମୁଣ୍ଡ ମାଡ଼ ହବ ନାଇଁ, ମୁଣ୍ଡ ମାଡ଼, ଉଠିଯା।
ଟିପୁ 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 ଟିପୁ। I ଆୟା
ହାଇ ଫ୍ରେଣ୍ଡସ୍ କହିଦେଲୁ।
ନାଇଁ, ମାମା।
ମାମା କରିଦେଲୁ।
ଆଜି ମାମା ଫୋନ କରିଛି। ଆଇ ଖାବା ବାଏ।
ଏବେ ତ ରାତି 11:30 ହେଲାଣି। ଇଏ ତ ଖାଇକି ଆଜି ତାଙ୍କର ନାଇଟ୍ ଡ୍ୟୁଟି ଥିଲା, ସେ ଆଜି ପଳେଇଲେ। ଆଉ ଆମେ ଝିଅର ମୋର ଶୋଇବୁ ଏଠି। ଝିଅ ଏଠି ଅଛି। ଝିଅ, ମୁହଁ କାହିଁ କରୁଛୁ ସେମିତି? ପ୍ରକୃତରେ ଆଜି ମୋର ଗୋଟେ ଏକ୍ଜାମ୍ ଦେଇଥିଲି ଆଉ ସେଇଟାରେ ନା ବହୁତ ଖରାପ ହେଇଛି। ମାନେ ଟିକେ ଗୋଟେ ମାର୍କ ପାଇଁ ମୋର ଖାଲି କଟିଯାଇଛି। ସେ 39 ନେଇଛି କଟଅଫ୍, ମୋର 38 ହିଁ ଅଛି। ମାନେ 1 ମାର୍କ ପାଇଁ ମୋର କଟିଗଲା। ମୋରି ସାଙ୍ଗରେ ହିଁ ସବୁ। ରହ ମାମା, ରହ, ଟିକେ କହୁଛି ଫ୍ରେଣ୍ଡମାନଙ୍କୁ। ମାନେ ମୋରି ସାଙ୍ଗରେ ହିଁ ଏତେ ଖରାପ ହେଲା। ଜମା ବି ଆଜି ଭଲ ଲାଗିଲାନି। ସନ୍ଧ୍ୟାବେଳଟା କିଛି ଭିଡ଼ିଓ କରିନି। ଆଉ ସବୁବେଳେ ଯଦି ଲାଇଫ୍ରେ ମାନେ ଫେଲର ହିଁ ହେବ, ଆଉ ସେଇ ଗୋଟା ଜିନିଷ ସବୁବେଳେ ଖରାପ ଲାଗେ କି ମୋରି ସାଙ୍ଗରେ ହିଁ କାହିଁକି ସବୁବେଳେ ଖରାପ ହୁଏ। ମାନେ ଖରାପ ମିନ୍ସ ନୁହଁ କି ଯେ ମୁଁ ଖରାପରେ ଅଛି, କିନ୍ତୁ ଏଇ ରେଜଲ୍ଟ ଗୁଡ଼ା ଏମିତି ଖରାପ ହେଲେ ନା ବହୁତ ଖରାପ ଲାଗେ। ଭଲ ଲାଗିଲାନି ଆଜି ମୋତେ କିଛି। ଆଉ ଖରାପ ହେଇଥାନ୍ତା, ପୁରା ଖରାପ ହେଲେ ସେ ଗୋଟେ କଥା, 1 ମାର୍କରେ କଟିଗଲେ ନା ସେଇଟା ବହୁତ ବାଧେ ସବୁବେଳେ। ଆଉ ଭଲ ଲାଗିଲାନି, ବସିଥିଲି ସନ୍ଧ୍ୟାବେଳେ।
Hello, friend.
ଆଉ ହଉ, ଯାହା ଯାହା ବି ହେବ ସେଇଟା ଆମେ ଭାବିଦେବା କଥା କି ଯାହା ବି ମାନେ ଆମ ସାଙ୍ଗରେ ହେଉଛି, ସେଇଟା ଭଗବାନଙ୍କର କିଛି ଗୋଟେ ଇଏ ଥିବ, ସେଇ ମାନେ ସେଇ ତାପରେ ବି ଆମର କିଛି ଗୋଟେ ଭଲ ହେବ ବୋଲି ସେଇଥିପାଇଁ ଖରାପ ହୁଏ। ଆଉ ଯାହା ବି ତ ହେଉଛି ତାକୁ, ଯାହା ବି ହେଉଛି ତାକୁ ମାନି ନେବାକୁ ପଡ଼ିବ। ଆଉ ରହ, ପାଟି କନା ଟିକେ, ଶୁଅ ଚୁପଚାପ। ଯାହା ବି ହେଉଛି ତାକୁ ମାନି ନେବାକୁ ପଡ଼ିବ, କାହିଁକିନା ଆଉ ଆମ ହାତରେ ତ କିଛି ନାହିଁ ନା। ଯାହା ଥିବ ଲକ୍ରେ ସେଇଆ ହିଁ ହେବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଗୁଡ଼୍ ନାଇଟ୍ କହିଦେ। ନେ। ସେ ଆଜି ଗୁଡ଼୍ ନାଇଟ୍ କହିବନି।
ସାଙ୍ଗମାନେ କାଟିଦେବେ।
ଆପଣମାନଙ୍କ ସାଙ୍ଗରେ ପୁଣି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।